ଯାନି ଯାନି, ସେଠି ନେଉଳଟା, ନେଉଳ ନେଉଳ। ନା ମ, ସେଗୁଡ଼ାକ କ'ଣ ହବ? ଆମ ଗଙ୍ଗୁ କାମୁଡ଼ି ଦବ ମାଲୋ। ସେଇଠି ପଇଛି ସେ ନେଉଳଟା। ଚାଲ ହେରି ଘରକୁ, ଚାଲ ହେରି ଘରକୁ, ଚାଲ ହେରି ଘରକୁ, ଚାଲ। ନା ଆସିବ, କାମୁଡ଼ି ଦବ। ଚାଲ ଚାଲ ଚାଲ। ଆନା, ଗଙ୍ଗୁକୁ ଘରକୁ ନେଇ ଆସ। କହ ଆନା, ଗଙ୍ଗୁକୁ ଘରକୁ ନେଇ ଆସ। ସେ ପେପର ପକେଇକି ସେ ନେଉଳଟା ଆଉଛି, କାମୁଡ଼ି ଦବ। ହଁ, ଯାନି ଯାନି ମାଲୋ। ଗଙ୍ଗୁ ପୁରା ଡରିକି ଛାନିଆ, ଚମକି ପଡ଼ିଲା। ଗଙ୍ଗୁ ନୁହଁ, ପୁରା ଡରିକି ଛାନିଆ ହେଇଗଲା। ଯାନି ଯାନି।
ସେଠିକି ଛାଡ଼ିଲେ ଏଇ ଗୁହା ଗୁଡ଼ାକ ପକେଇଛି, ଏଇ ମୁଣ୍ଡ।
ଯା ଆନା ପାଖକୁ ଯା। ଆନା କୁଆଡ଼େ ଗଲାଣି? ଯା ଟିକେ ହେଇଛି, ଟିକେ ନମସ୍କାର କରିଦେଲୁ। ନମସ୍କାର। ଏଠି ଏଠି ଏଠି, ମତ ନଉନୁ, ମତ ନା। ଏଇ ସେ ଚପ ପିନ୍ଧିବ, ତା ଚପ ସେଠି। ବାପା କହୁଛି, ଦେଖ ଦେଖ, ସେ କୁଣ୍ଡକୁ କେମିତି ଭିଡୁଛି। ପଡ଼ିବୁ ପଡ଼ିବୁ। ତା ଚପଲ ପିନ୍ଧିଲାଣି ମମି, ସେମିତି ଯିବନି ସେ, ଚପଲ ପିନ୍ଧିଲାଣି। ଏ ଆନା ତତେ ମିଛରେ କହୁଛି, ସେ ନବନି ତତେ ଦାଣ୍ଡ ଆଡ଼େ। ଏ ଚପଲ ପିନ୍ଧୁଛି। କଣ ଗୋଟାଏ ଚପଲ? ଆଉ ଗୋଟେ ପିନ୍ଧେ। ଏଇ ଗଙ୍ଗୁ କାମୁଡ଼ି ଦବ।
ଆଣେ ଚପଲ ଆଣେ, ମୁଁ ପିନ୍ଧେଇଦେବି। ଆଉ
ନେ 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 ନେ, ଆଉ ଗୋଟେ ଚପଲ ନେ, ଆଉ ଗୋଟେ ଚପଲ ନେ। ଅନେଇଲୁ ଗୁଙ୍ଗୁ, ଅନେଇଲୁ। ହେଇଛି ହେଇଛି, ମତ ନା, ମତ ନା।
Hi friends, welcome back to the vlog. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଥିଲା ଶୁକ୍ରବାର। ତ ବାର ଦେଖିକି ସାନ ଭାଇ ଆଜି ମଟନ୍ ନେଇ ଆସିଥିଲା। ତ ସବୁବେଳେ ତ ମମି କରେ, ତ ମୁଁ ଆଜି କହିଲି କି ମୁଁ ଆଜି କରିବି ଆଉ କମ୍ ତେଲରେ ଆଜି ଟିକେ କରିବି। ଆଉ ମୁଁ ଆଜି କରିବି, ତୁ ସବୁ ରେଡ଼ି କରିଦେ। ସିଏ ଆଳୁ କଟାକଟି କରିଦେଇ, ମସଲା ବାଟିକି ସବୁ ରେଡ଼ି କରିକି ରଖିଦେଲା। ପୁଅ ତ ମୋତେ କିଛି କରେଇ ଦେଉନି, କି ହଇରାଣ। ସେପଟେ ଗୁଡୁକୁ ଜଗେଇ ଦେଇକି ଆସିଥିଲି, ତଥାପି ସେ ପଳେଇ ଆସିଥାଏ ଏଇଠିକି ବାରମ୍ବାର। ସେଇ ଭିତରେ ମୁଁ ଏଠି ମଟନ୍ଟାକୁ କଷେଇ ଦେଉଛି ଏଠି। ଆଜି ଶୁକ୍ରବାର, ମଟନ୍ଟା ଆଜି ହେବ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜି ଦିନଯାକର କ'ଣ କେମିତି କାମ ସବୁ ମୁଁ କଲି, କ'ଣ କଲି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ପଣ୍ଡା ଭଳିଆ କଣ ଖାଲି ଗଡି ଏଠି ଶୋଇନୁ। ପଣ୍ଡା ପଣ୍ଡା ଶୋଇପଡ଼, ପଣ୍ଡା ଶୋଇପଡ଼।
ତ ଏବେ ରୋଷେଇ ସରିଯାଇଥିଲା, ମୁଁ ଖାଇବା ବାଢ଼ି ନେଇ ଆସିଲି। ଗୁଡୁ ପାଇଁ ବି ମୋ ପାଇଁ ବି ଦୁଇ ଜଣଙ୍କର ଆମର ନେଇ ଆସିଲୁ। ପୁଅକୁ ସେପଟେ ମମି ରଖିଛି। ମୁଁ କହିଲି ଯାଅ, ଆମେ ଦୁଇ ଜଣ ଆଗ ଖାଇଦେଉ। ଆଉ ତା ପୁଅ ବି ଖାଇସାରିଛି। ତ ମୁଁ ଖାଇସାରିଲା ପରେ ପୁଅକୁ ଶୁଆଇବି। ତ ଏଠି ଗୁଡୁ ରଙ୍ଗ ଦେଖାଉଥିଲା। ମମି ତାକୁ ସବୁଦିନ ଖୁଆଇଦିଏ। ମମି ଯେହେତୁ ପୁଅକୁ ଧରିଛି, ତ ଗୁଡୁକୁ ମୁଁ ଏଠି ଖୁଆଇ ଦେଉଥିଲି। ଇଏ ଜମା ବି ହାତରେ ଏବେ ଖାଇପାରୁନି, ଛାଡ଼ିକି ସବୁଦିନ ଖାଇବା ଯାଉଛି। ତ ସେଥିପାଇଁ ମୁଁ ତାକୁ ଏଠି ଏବେ ଖୁଆଇ ଦେଉଛି। ତ ସନ୍ଧ୍ୟାବେଳେ ଏଇଠି ଦେଖିପାରୁଥିବେ ଗଣେଶ ପୂଜା, ଆମ ଗାଁରେ ଗୋଟେ ସାହିର ଭସାଣି ତ ଆଜି ଥିଲା। ଆଜି ଶୁକ୍ରବାର ଯେହେତୁ ଥିଲା, ତ ତାଙ୍କର ଭସାଣି ଥିଲା। ଏଇଠି ଦେଖିବା ପାଇଁକିନା ସାଉଣ୍ଡ ଶୁଣିକି ଗୁଡୁ ଯେମିତି ଆସିଲା, ତା ପଛେ ପଛେ ଡୁଡୁ ପୁରା ଚିଲେଇଲା, ମୁଁ ଯିବି ଯିବି। ଚପଲ ଆଣିକି ପିନ୍ଧି, ତା ପ୍ୟାଣ୍ଟ ସାର୍ଟ ଆଣିକି ମୋତେ ଦେଇ, ତା ଚପଲ ଦେଇ ମୁଁ ତାକୁ ସେଇଠୁ ପିନ୍ଧା ପିନ୍ଧି କରିଦେଲି। ତା ଆଈ ସହିତ ସେ ଏଠି ଯାଇକି ଠିଆ ହେଇଛି। ଖାଲି କହୁଥାଏ, ମୋତେ ତଳକୁ ଛାଡ଼ିଦିଅ, ମୁଁ ଯାଇକି ସେଠି ଡ୍ୟାନ୍ସ କରିବି। ଆଉ ୟା ଭିତରକୁ ବି ପଳାଉଥିଲା। ଗୁଡୁ ଯାଇକି ଖାଲି ତାକୁ ବାରମ୍ବାର ଘୋଷାଡ଼ିକି ଆଣୁଥିଲା। ଆଉ ଛୋଟ ଛୁଆ ତ ଏମିତି ଦେଖିଲେ ତାଙ୍କୁ ଖୁସି ଲାଗିବ। ତ ଏଇଠି ମମି ପୁଅକୁ ଧରିକିନା ଏଇଠି ଦେଖାଉଛି।
ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଇଛି।
ଗୁଡୁ ଆଉ ଡୁଡୁକୁ ଦେଖନ୍ତୁ, ଆଜି ପୁରା ମ୍ୟାଚିଂ ମ୍ୟାଚିଂ ଦୁଇ ଜଣ ଆଇଲରେ। ଦୁଇ ଜଣ ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ। ତାକୁ ଟିକିଲି ଲଗେଇ ଦେଇଛି, ଟିକିଲି ଲଗେଇ ଦେଇଛି ଆଜି। ଏଇ ଟିକିଲି ସେ ଖାଇ ଦଉଛି।
ଦେଖନ୍ତୁ, ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି, ସେଇଥିପାଇଁ ବଇଛି।
ଇଆଡ଼େ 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 ଆନା ମୁଣ୍ଡ ଟିକେ ଲଗେଇଦେବୁ, ତାପରେ କ'ଣ ଚଢ଼ୁଛୁ? ଚାଲ, ଆନା ମୁଣ୍ଡ ଟିକେ ଲଗେଇଦେବୁ। ଚାଲ। ଆନା କାଇଁ? ଆନା କୁହାଯାଇଛି? ପାଣି ଆଣିବାକୁ ଯାଇଛି ଏତେ ରାତିରେ। ଚାଲ ଦେଖିବା, ଚାଲ ଦେଖିବା ଆନାକୁ। ଆନା ପାଣି ଆଣୁଛ? କାମୁଡ଼ି ଦବ। ହେଇ, ଗଙ୍ଗୁକୁ ଏଠି ବାଡ଼ଉଛି ଦେଖନ୍ତୁ। ନାଇଁ ଡୁଡୁ, ସେ କାମୁଡ଼ି ଦବ, ଟିକେ ଡରୁନି ଏ ଛୁଆ। ବାଡ଼ାନି, ବାଡ଼ାନି, ଗଙ୍ଗୁକୁ ବାଡ଼ାନି। ଏ ନା ଆନାକୁ କହିଦେବି ତୁ ତା ଗଙ୍ଗୁକୁ ବାଡ଼ଉଛୁ। ଏଇ କାମୁଡ଼ି ଦବ। ତୋର କେଡ଼େ ସାହସରେ, ତୋର କେଡ଼େ ସାହସ, ଆମ ଗଙ୍ଗୁକୁ ବାଡ଼ଉଛୁ। ନାଇଁ ନାଇଁ, କାମ ଦବୁ, କାମ ଦବୁ। ଏଇ ନନା ପାଖକୁ ପଳା, ନନା ପାଖକୁ ପଳା। ଆନା କ'ଣ କରୁଛି? ଆନା କ'ଣ କରୁଛି ଦେଖିବା। ଆନା, ନାଇଁ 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 ନାଇଁ, ତୁ ଯାନି, ତୁ ଯାନି, ଯାନି। ନାଇଁ, ଆନା ପାଣି ନେଇକି ଆଉଛି।
ଜାନା ଜାନା, ସିଆଡ଼େ ବୋପାଳ ଅନି ଅଛି ନେଇ ଅନି ନେଇ ଏ ଅନି ଅନି ଆଲୋ ଏ ସିଆଡ଼େ କୁଆଡ଼େ ଯାଉଛୁ?
ବାଇଆ।
ଓ ରାତିରେ ସିଆଡ଼େ ମାଟି ଯାଉଛୁ ଅନି ଅନି ହେଇକିରି।
ଅନି ବାପା ଇଏ। ହେ ହେ।
ଆଲୋ କଳିଆଟା।
ଏଟା କଳିଆଟା ନୁହଁ ଆଉ କ'ଣ? ଚାଲ ହେରି, ବାଇଆ ନେଇଯିବ। ଚଲ ଚଲ ଚଲ, ଧୀରେ। ତ ଟାଟା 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 ଆଜ୍ଞା, ଟାଟା। ଚାଲ ଚାଲ, ମାମୁଁ କ'ଣ ଆଣିଛନ୍ତି ଦେଖିବା। ମାମୁଁ କ'ଣ ଆଣିଛନ୍ତି? ଆମ ଗୁଙ୍ଗୁ ପାଇଁ ଚାଟ୍ ଆଣିଛନ୍ତି ମାମୁଁ, ଦେଖିବା। କିଏ ଖାଇବ?
ଚାଲ ଚାଲ ଚାଲ, ଆନା କ'ଣ ଡାକୁଛନ୍ତି, ଆନା ଡାକୁଛନ୍ତି। ଏତେ ରାତିରେ ଆଉ କାହିଁ ଆଣୁଥିଲା ଯେ?
କେଜାଣି।
ଏଇନା ତ ସବୁ ଖାଇବା ପିଇବା ସବୁ 10ଟା ରାତି ହେଲାଣି, ଚାଟ୍ ଆସିଛି ଆମର ଦେଖନ୍ତୁ।
ଇଏ ବା ତାକୁ କହିଲା, ଇଏ ବି ଗରମ ଗରମ।
ସନ୍ଧ୍ୟାବେଳେ କହିଥିଲା ନା, ଆଉ ନହେଲେ ମନା କରିଦେଇଥାନ୍ତା।
ହଁ।
ଏତେ ରାତିରେ ଏଇନା ଆକୁ ଖାଇଲେ ଆଉ ସବୁ ଖାଇବେଟି ଭାତ।
ସିଆଡ଼େ ଗଲା କୁଆଡ଼େ ଗଲା।
ହେଇ ହେଇ ହେଇ, କ'ଣ କରୁଛୁ? ମଟନ୍ ହାଣ୍ଡି ହାତ ମାରୁଛି ଏଠି। ଚାମଚ ଦେ, ସେ ଗୋଟେ ଗୋଡ଼ ଚାମଚ। ଗୁଡୁ ନେ, ତା ଧରିକି ଆସିବୁ। ଏଇଠିକି ନେଇ ଆ। ଗୁଡୁ ଆସେ ଏଇଠିକି। ନନାକୁ ଡାକେ। ହଁ ନନା, ଆସ, ଚାଟ୍ ଖାଇବ। ଏଇ ରହିଯା ରହିଯା ଡୁଡୁ। ଏ ଗୁଡୁ ଆସେ।
ସତ୍ୟ ହବାର ଦେଖିଲେ ମା।
ଆ।
ଯାହାଙ୍କର ନାମରେ ଏତେ ଶକ୍ତି ଅଛି, ଯାହାଙ୍କ ପାଇଁ ପଥର ବି ପାଣିରେ ଭାସିଲା, ଆଉ ସେଇ ଶ୍ରୀରାମଙ୍କର ଗାଥା ଆହୁରି ବି ମହାନ ହେଇଥିବ।
ଢାଳିଦବ ଢାଳିଦବ। ଢାଳିଦବ।
ଖାଇବୁ ଖାଇବୁ, ହଉ ହଉ।
ଗୁଡୁ ଭାଇ
ଶ୍ରୀରାମଙ୍କ ବିଷୟରେ
ଆସୁନ।
ମୁଁ ତମମାନଙ୍କୁ ସବୁ କିଛି
ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା ଫ୍ୟାନରେ।
ଶ୍ରୀରାମଙ୍କ ଜୀବନ ଏବଂ ଚରିତ୍ରକୁ ବୁଝିବା ପାଇଁ ସବୁଠାରୁ ବଡ଼ ଏବଂ ବିଶ୍ୱସନୀୟ ସ୍ରୋତ ହେଉଛି ରାମାୟଣ। ରାମାୟଣ ଏଇ ରାମାୟଣ କ'ଣ ମା? ଶ୍ରୀରାମଙ୍କ ଜୀବନ, ତାଙ୍କର ଆଦର୍ଶ ଏବଂ ତାଙ୍କ ମହାନ କାର୍ଯ୍ୟ। ଶ୍ରୀରାମ।
ଏଇଠି ଛିଡ଼ା ହେଇକି ନାଚୁଥିଲା ଏଇନା।
ନାଚିଲୁ।
ନାଚ।
ନାଚିଲୁ ନାଚିଲୁ। ନାଚିଲୁ ନାଚିଲୁ। ଗୋଡ଼ ବାଡ଼େଇକି ନାଚୁନୁ। ଅଣ୍ଟାରେ ହାତ ଦେଇକି, ଅଣ୍ଟାରେ ହାତ ଦେଇକି, ଆଉ ମୁଣ୍ଡରେ ହାତ ଦେଇକି, ମୁଣ୍ଡରେ ହାତ ଦେଇକି ନାଚିଲୁ। ମୁଣ୍ଡରେ ହାତ ଦେଇ ନାଚିଲୁ। ଏଇ।